ଏହି ବାତ୍ୟା ବାୟୁ କଚ୍ଛ ଉପକୂଳ ମୁହାଁ ହେଲାଣି। ଏହି ବାତ୍ୟା ବାୟୁ ବାତ୍ୟା ମାଡ଼ ହେବା ପୂର୍ବରୁ ଆରମ୍ଭ ହେଲାଣି ବର୍ଷା। ଆଉ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନର ଚାଲିଛି ପ୍ରସ୍ତୁତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗୁଜରାଟ ଉପକୂଳକୁ ପୁଣି ଫେରୁଛି ଏହି ସାମୁଦ୍ରିକ ବାତ୍ୟା ବାୟୁ। ତେବେ ଆସନ୍ତୁ ଜାଣିବା ଏହି ବାତ୍ୟା ବାୟୁ ବିଷୟରେ କିଛି ଅଧିକ ସୂଚନା, ଯାହାକି ଆଜି ଏହି ଭିଡ଼ିଓରେ। କିନ୍ତୁ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ and ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ, ତାକି ଏମିତି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ସହ ଦେଖାହବ ପ୍ରତ୍ୟେକ ଥର ଆପଣଙ୍କ ସହ। ତେବେ ଦର୍ଶକ ବନ୍ଧୁ, ଗୁଜରାଟର କଚ୍ଛ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଏହି ବାତ୍ୟା ମାଡ଼ ହେବା ଆଗରୁ ଆଜି କିନ୍ତୁ ଆରମ୍ଭ ହୋଇଗଲାଣି ବର୍ଷା। ଆଉ ପାଣିପାଗ ବିଭାଗର ସୂଚନା ଅନୁସାରେ ମଧ୍ୟ ମିଳିଥିବା ତଥ୍ୟ ଆଧାରରେ ଗୁଜରାଟ ଉପକୂଳରେ ମାଡ଼ ହୋଇପାରେ ଏହି ସାମୁଦ୍ରିକ ଝଡ଼। ଏପରିକି ଏହା 17 ତାରିଖ ଏବଂ 18 ତାରିଖ ମଧ୍ୟରେ ଗୁଜରାଟର କଚ୍ଛ ଉପକୂଳ ଛୁଇଁବା ନେଇ ଆଶଙ୍କା ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରଣାଳୟର ଅଧିକାରୀଙ୍କ ସୂଚନା ଅନୁସାରେ ଏହି ବାତ୍ୟା ବାୟୁ ଏବେ ମୋଡ଼ ବଦଳାଇ ଦେଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ଗୁଜରାଟର କଚ୍ଛ ଉପକୂଳରେ ମାଡ଼ ହେବା ନେଇ ସମ୍ଭାବନା ରଖିଛି। ସେପଟେ ଏପରି ସୂଚନା ପରେ ବାତ୍ୟା ମୁକାବିଲା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛି କଚ୍ଛ ପ୍ରଶାସନ। ସମୁଦ୍ର ଉପକୂଳରେ ହାଇ ଆଲର୍ଟ ଜାରି ସହିତ ଉପକୂଳକୁ ଲୋକଙ୍କୁ ନ ଯିବାକୁ କୁହାଯାଇଛି। ଆଉ ତଳିଆ ଅଞ୍ଚଳରୁ ପ୍ରାୟ 30,000ରୁ ଅଧିକ ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରିଛି ଗୁଜରାଟର ପ୍ରଶାସନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏଥିପ୍ରତି ସତର୍କ ରହିବା ସହିତ ଭିଡ଼ିଓଟିକୁ ଲାଇକ୍ କରି ଆଗକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟସ୍ ମଧ୍ୟ କରୁଥାନ୍ତୁ। ଆଗକୁ ପୁରା ଡିଟେଲ୍ସ ପାଇଁ ଏମିତି ଯୋଡ଼େଇ ରୁହନ୍ତୁ ଆମର ଏହି ଚ୍ୟାନେଲ ସହ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।